ହରି ଓମ୍। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମର ଏଇ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ଆପଣ ଏମିତି ଆଜ୍ଞା ଆନନ୍ଦର ସହ ସମସ୍ତ କାମ ସୁରୁଖୁରୁରେ ଆପଣଙ୍କର ହେଇଯାଉ। ତା ସହିତ ମହାପ୍ରଭୁ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କର ଶରୀରକୁ ମଧ୍ୟ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି। ଦିନ 12ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପ୍ରତିପଦା ତିଥି ରହିଛି। ବର୍ତ୍ତମାନ ଆଜ୍ଞା କ'ଣ ଦେବ ଦୀପାବଳି ଚାଲିଛି। ଆଜି ଦେବ ଦୀପାବଳିର ଦ୍ୱିତୀୟ ଦିନ। ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶରେ କାହାକୁ ଆଜି ପିଣ୍ଡଦାନ କରିବେ ନା, ଆଜି ତ୍ରେତୟା ଯୁଗରେ ପିତା ଦଶରଥ, ମାତା କୌଶଲ୍ୟାଙ୍କର ଉଦ୍ଦେଶ୍ୟରେ ସେ ଆଜି ପ୍ରଦୀପ ଉତ୍ସର୍ଗ ଆଜି କରିବେ। ଆଜି ବି ରହିଛି କ'ଣ ନା ମହୋଦଧି ସ୍ନାନ ଆଜି ରହିଛି। ଆଉ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଆଜି ବହୁତ ଧୁମଧାମରେ ମଧ୍ୟ ଆଜି ପାଳନ କରାଯିବ। ଆଉ ତାପରେ ଦେଖିବା ଯଦି, ଆଜି ମାଣବସା ଗୁରୁବାରର ଆଜ୍ଞା ଦ୍ୱିତୀୟ ପାଳି ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ ମାନେ ଦେଖିବା ଯଦି ଆଜି ସକାଳ 5ଟା 59 ମିନିଟ୍ 25 ମାନେ 32 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ରହିଛନ୍ତି ସନ୍ଧ୍ୟା 5ଟା 5 ମିନିଟ୍ 5 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ, ଆଜି ତ ଆଜ୍ଞା ଅମାବାସ୍ୟା ରହି ପ୍ରତିପଦା ରହିଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ଆଜି ଚନ୍ଦ୍ର ଆଜି ଅଦୃଶ୍ୟ ରହିବେ। ତେଣୁ ଆଜିର ତାରିଖ ଆଜି ଦେଖିବା ତାହେଲେ ଆଜି 20/11/2025 ମସିହା, ଆଜି ଗୁରୁବାର ରହିଛି, ମାଣବସା ଗୁରୁବାର ଆଜ୍ଞା। ତେଣୁ ଆଜିର ନକ୍ଷତ୍ର ଦେଖିବା ଯଦି, ବିଶାଖା ନକ୍ଷତ୍ର ଦିନ 10ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅନୁରାଧା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ବିଛା ରାଶିରେ ଆଜ୍ଞା ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଆଉ ଆଜି ଗୁରୁବାର ରହିଛି। ଆଜିର ଘାତବାର ତୁଳା କୁମ୍ଭ ରାଶିର ଆଜି ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା ଦେଖିବେ, ଆଜି ଦିନ 10ଟା 59 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦେ ପୁଷ୍କର ଦୋଷ ଲାଗିବ। କାହିଁକି ନା ବିଶାଖା ନକ୍ଷତ୍ର ରହୁଛି, ତେଣୁ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଲା। ଆଉ 10ଟା 59 ମିନିଟ୍ ପରେ ଯେଉଁମାନେ ବି ମୃତ୍ୟୁବରଣ କରି ସେତେବେଳେ ଅନୁରାଧା ନକ୍ଷତ୍ର ପଳେଇ ଆସିବ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କେତେବେଳେ ଭିତରେ ନା ଦିନ 10ଟା 59 ମିନିଟ୍ ଭିତରେ। ଯଦି ଶ୍ରାଦ୍ଧ କରିବା, ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ଆଉ ଯେହେତୁ ଆଜ୍ଞା ଚତୁର୍ଦ୍ଦଶୀ ତିଥି 12ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଯଦି ଦେଖିବା ଯଦି ନାଇଁ ଅମାବାସ୍ୟା ତିଥି ରହୁଛି ଯେଉଁ 12ଟା 17 ମିନିଟ୍ ପର୍ଯ୍ୟନ୍ତ, ଅମାବାସ୍ୟାରେ ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତାପରେ ଯେଉଁ ପ୍ରତିପଦା ତିଥି ଆସିବ, ପ୍ରତିପଦାରେ କ'ଣ ନା ପାଣି କଖାରୁ ଆମକୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ରାହୁକାଳ ଦେଖିବା ବା ଅଶୁଭ ସମୟ, ଅଶୁଭ ସମୟ ରହିଛି ଦିନ 12ଟା ବା 57ରୁ 2ଟା 19 ମିନିଟ୍। ଆଉ କାଳବେଳା ଆଉ ଟିକେ ଅଶୁଭ ସମୟ, ସକାଳ 11ଟା 53ରୁ ମଧ୍ୟାହ୍ନ 1ଟା 12 ମିନିଟ୍ ଭିତରେ ଗୋଟେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା, ଅମୃତ ବେଳା ଦେଖିବା ଯଦି ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 47 ମିନିଟ୍ ଭିତରେ ଶୁଭ ସମୟ ଆଜ୍ଞା ଗୋଟେ ରହୁଛି। ତାପରେ ଦିନ 10ଟା 28ରୁ 11ଟା 52 ମିନିଟ୍ ଏବଂ ଦିନ 2ଟା 20ରୁ 4ଟା 21 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହୁଛି ଅପରାହ୍ନ 4ଟା 21ରୁ ସନ୍ଧ୍ୟା 5ଟା 5 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେ ଆଧୁର ଆଜ୍ଞା ଜାଣିଲେ କ'ଣ, ଶୁଭ ସମୟ ଭିତରେ ଶୁଭ କାମ କରିବା। ଯେଉଁ ବ୍ୟକ୍ତିମାନେ ଆଜ୍ଞା ପଚାରନ୍ତି, ଆମ ବାପା ମା ତ ସେଦିନରୁ ଗଲେଣି, କାହିଁକି ଆମେ ଆଜ୍ଞା ଶ୍ରାଦ୍ଧ ଦେବୁ?
ଭଗବାନ ଆପଣଙ୍କୁ ଜଣେଇ ଦେଉଛନ୍ତି, ଆପଣ ଦେଖନ୍ତୁ ଆଜି ମନ୍ଦିରକୁ, ଶ୍ରୀମନ୍ଦିରକୁ ଯାଆନ୍ତୁ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ଶ୍ରାଦ୍ଧ ବେଶରେ ତ୍ରେତୟା ଯୁଗର ପିତାମାତା ମା କୌଶଲ୍ୟା, ପିତା ଦଶରଥଙ୍କୁ ତାଙ୍କର ଉଦ୍ଦେଶ୍ୟରେ ସେ ଆଜି ଦୀପଦାନ କରିବେ। ଦେଖିବେ ମନ୍ଦିରର ଚୂଡ଼ାରେ ଲକ୍ଷାଧିକ ସଂଖ୍ୟାରେ ଆଜ୍ଞା ଦୀପ ଜଳିବ। ଆଜି ମନ୍ଦିରଟା ପୁରା ପ୍ରଦୀପ ପ୍ରଜ୍ୱଳନରେ ମନ୍ଦିରଟା ଆଜି ଝଲସି ଉଠିବ। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ। କୌଣସି ପ୍ରକାର ଦୂରସ୍ଥାନକୁ ବି ଯାତ୍ରା କରିବାର ଥିଲେ ଆପଣମାନେ ଶୁଭ ସମୟ ଭିତରେ ଯାତ୍ରା କରନ୍ତୁ, ନଚେତ ଶୁଭ ସମୟ ଭିତରେ ଗୋଟେ ମାଙ୍ଗଳିକ ଦୀପ ଗୃହରେ ଆପଣ ଲଗାନ୍ତୁ ଏବଂ ଗୃହରୁ ଯେତେବେଳେ ଆପଣ ବାହାରକୁ ବାହାରୁଛନ୍ତି, ପିତାମାତାଙ୍କୁ ଟିକେ ମୁଣ୍ଡିଆ ମାରି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳରେ ଯାତ୍ରା କରନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର ସମସ୍ୟା ଆପଣଙ୍କର ସମାଧାନ ହେବା ସହ ମାନସିକ ଶାନ୍ତି ଆପଣଙ୍କ ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜ୍ଞା ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଅଷ୍ଟମ ଚନ୍ଦ୍ର, କାରଣ ବିଛା ରାଶିରେ ଆଜି ଆଜ୍ଞା ଜନ୍ମ ମାନେ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ଏମିତି ବି ଦେଖିବାକୁ ଗଲେ ଆଜିର ଦିନରେ ଯେଉଁ ଶିଶୁଟି ବି ଜନ୍ମଗ୍ରହଣ କରିବ ତାର ଆଜି ବିଛା ରାଶି ବି ରହିବ, କାରଣ ବିଛା ରାଶି ଅହୋରାତ୍ର ରହୁଛି। ତେଣୁ ଅଷ୍ଟମ ଚନ୍ଦ୍ରରେ ଦେଖିବା ପାଇଁ ଗଲେ ସମୟଟା ଗୋଟେ ମାନେ ମଧ୍ୟମ ଧରଣର ଫଳ ଭୋଗ, ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରେ କାମ ଗୁଡ଼ାକ ଆପଣ କରୁଥିଲେ, କାମ ଗୁଡ଼ାକ ହେଇଯାଉଥିଲା, ଆଜି ଦେଖିବେ ସେ କାମଟା ଟିକେ ଆଜି ବିଳମ୍ବ ଟିକେ ରହିବ ଏବଂ ସମ୍ମାନ ମିଳିବା ଟିକେ ମଧ୍ୟ କଷ୍ଟ ଆଜି ଟିକେ ଦେଖାଦେଇପାରେ। ବ୍ୟବସାୟିକ କ୍ଷେତ୍ରରେ ଲାଭର ଭାର କମ୍ ଟିକେ ରହିବ, ଖର୍ଚ୍ଚ ଆଜ୍ଞା ଟିକେ ଅତ୍ୟଧିକ ରହିବ। ତେଣୁ ଆମେ ଆଜି ଆୟକୁ ଦେଖି ଟିକେ ଆପଣମାନେ ଆଜି ବ୍ୟୟ କରନ୍ତୁ। ଶତ୍ରୁମାନେ ଟିକେ ଆଜ୍ଞା ଲାଗିକିରି ରହିବେ, ନିନ୍ଦୁକମାନେ ତାଙ୍କର ଆଜ୍ଞା ଜାତକର ଅଛି, ସେ ଲୋକଙ୍କୁ ନିନ୍ଦା କରିବେ। ତେଣୁ ତାଙ୍କ ପ୍ରତି ଆପଣମାନେ କର୍ଣ୍ଣପାତ କରନ୍ତୁ ନାହିଁ। ତଥାପି ଶତ୍ରୁମାନଙ୍କ ପାଖରୁ ଆଜି ଟିକେ ଦୂରେଇକିରି ଟିକେ ରୁହନ୍ତୁ। ଅଚାନକ କୌଣସି ପ୍ରକାର କାମକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଗୋଟେ ମଧ୍ୟମ ଧରଣର ରହିବ। ଯେଉଁ ଗୋଟେ ବଡ଼ ଆଶା କରିଥିଲେ କାମ କରିବା ପାଇଁ, ଆଜି ଏଇ କାମ କରିବି ସେ କାମ କରିବି, ଆଜି ଦେଖିବେ ସେ କାମରେ ବି ଆଜି ଅଳ୍ପ କିଛି ବିଳମ୍ବିତ ଟିକେ ରହିବ। ତା ମାନେ ନୁହଁ ଯେ କାମ ଜମାରୁ ହେବନି, କାମ ଆଜ୍ଞା ହେବ। ଦେଖିବେ ଦୈନନ୍ଦିନର ଆବଶ୍ୟକତା ଯେତିକି ଆପଣଙ୍କୁ ଆବଶ୍ୟକ ରହିଛି ସେତିକି ଜିନିଷ ଆପଣଙ୍କୁ ମିଳିଯିବ। ଗୃହରେ କିଛି ଉତ୍ସବ ମଧ୍ୟ ଲାଗି ରହିପାରେ ବା କୌଣସି ପ୍ରକାର ଉତ୍ସବ ପାଇଁ ଯେଉଁଟା ଆଲୋଚନା ଚକ୍ର ମଧ୍ୟ ରହିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ମାତ୍ର ଆପଣ ଦେଖିବେ ଯେଉଁ ପ୍ରକାର କାମରେ ଗୋଟେ ଆପଣ ଖୁସି ଅତ୍ୟଧିକ ଅନୁଭବ କରୁଥିଲେ, ଦେଖିବେ ସେ କାମରେ ଆଜି ଖୁସି ଟିକେ ମିଳିବା ଟିକେ କମ୍ ରହିବ। ତଥାପି କୋର୍ଟ କଚେରୀ ମାମଲାରେ ଆଜ୍ଞା ଧର ପଡ଼ିଛନ୍ତି, ଅଳ୍ପ କିଛି ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଖର୍ଚ୍ଚ ଅତ୍ୟଧିକ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସମାଧାନ କେତେକାଂଶରେ ଆପଣଙ୍କର ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଏବଂ କିଛି ଖୁସି ଆରି ଭିତରେ ସେମାନେ ଆଜି ଅତିକ୍ରମ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଆପଣମାନେ ଯାହା ବି କିଛି କରୁଛନ୍ତି ଆଜି ଭାବି ଚିନ୍ତିକିରି କାମ କରନ୍ତୁ, ପରିସ୍ଥିତିକୁ ଦେଖି ଆଜି ନିଷ୍ପତ୍ତି ନିଅନ୍ତୁ। ସବୁ ଯାକ ଆଜ୍ଞା ଭଲ ଆପଣଙ୍କ ହାତରେ ଅଛି, ଖରାପ ବି ଆପଣଙ୍କ ହାତରେ ଅଛି। ଆଜି ଆପଣମାନେ ଟିକେ ଯେତିକି ସମ୍ଭବ ସେତିକି, ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ। ତା ସହିତ ସକାଳୁ ସକାଳୁ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆପଣ ଆରାଧନା କରନ୍ତୁ ବା କୌଣସି ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। କାହିଁକି ନା ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ରର ପ୍ରଭାବ ଦେଖିବା ପାଇଁ ଗଲେ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାମକୁ ନେଇ ଆପଣଙ୍କର କିଛି ଅସହଯୋଗ ଆସୁଥିଲା, ସେ କାମରେ ଆଜି ଆପଣଙ୍କୁ ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ, ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ, କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ମିଳିବ। ମାନସିକ ସ୍ତରରେ ଯେଉଁ ଭାଙ୍ଗି ପଡ଼ିଥିଲେ ଯେଉଁ କାମକୁ ନେଇ, ଆଜି ମାନସିକ ସ୍ତରରେ ଆଜି ଆପଣ ଶାନ୍ତି ଅନୁଭବ କରିବେ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ ବା କୌଣସି ପ୍ରକାର ବିବାଦିତ ଯେଉଁ ହେଇପଡ଼ୁଥିଲେ ବିବାଦରୁ ଆଜି ମଧ୍ୟ ମୁକ୍ତି ମିଳିବ। ସାଙ୍ଗସାଥି, ଭାଇ ବନ୍ଧୁ ତଥା ନିଜର ମାନେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ସୁଧାର ଆଜି ଆସିବ। ବଡ଼ ଆଶା କରିଛନ୍ତି, ଆଶାଟା ଆଜି କେତେକାଂଶରେ ମଧ୍ୟ ପୂର୍ଣ୍ଣ ହେବାର ଫଳପ୍ରାପ୍ତି ରହିବ। କାରଣ ଏ ରହିଛି ସପ୍ତମ ଚନ୍ଦ୍ର ପ୍ରଭାବ, ଯାହାଦ୍ୱାରା କି ଦେଖିବେ ନ ହେଉଥିବା କାମ କେତେକାଂଶରେ ହେବ। ମାନେ ଦେଖନ୍ତୁ, ଭଲ ଅଛି ବି ତା ଦେହରେ ମନ୍ଦ ମଧ୍ୟ ରହିବ, କିଛି ବିପଦ ମଧ୍ୟ ଆସିବ। କିନ୍ତୁ ଯେତିକି ଆଜ୍ଞା ବିପଦ ଆସିବ, ଆପଣ ଦେଖିବେ ସେ ବିପଦଟା ଆପଣଙ୍କୁ ଏତେଟା କଷ୍ଟ ଆସିବ ନାହିଁ।
ଅଳ୍ପ କିଛି ପରିଶ୍ରମରେ ସେ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ ବା କୌଣସି ପ୍ରକାର କାମକୁ ନେଇ ବନ୍ଧୁ ଗୃହକୁ ଆପଣମାନେ ବି ଯାତ୍ରା ଆଜି କରିପାରନ୍ତି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଆଜି ଖୁସି ସେମାନେ ଅନୁଭବ କରିବେ। ବଢ଼ିଆ ରହୁଛି ସମୟ। ସପ୍ତମ ଚନ୍ଦ୍ର ଆପଣଙ୍କର ଭୋଗ। ଭଗବାନ କରନ୍ତୁ ଆଜ୍ଞା, ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳୁ। ଆଉ ଏଇ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆଜି ସହଜତ ଆଜ୍ଞା ମାଣବସା ଗୁରୁବାର ରହିଛି, ତେଣୁ ମାଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ଭଲ ବି ରହୁଛି ଆଜି। ଦେଖିବେ ଯେଉଁ ବିଗତ କିଛି ଦିନ ହେଲା ଶରୀର ଟିକେ ଅସୁସ୍ଥ ରହୁଥିଲା, ଆଜି ଶାରୀରିକ ଅସୁସ୍ଥ ଅନୁଭବ କରିବେ। କିଛି ଆର୍ଥିକ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ହେଇଯିବ। ପାରିବାରିକ ଖୁସି ମିଳିବ ବା ପାରିବାରିକ ସହଯୋଗ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରି ଲାଭ ପ୍ରାପ୍ତିର ବି ଯୋଗ। ଯଦି ଆପଣ ଆଜ୍ଞା ସକ୍ଷ ଅଛନ୍ତି, ଅର୍ଥାତ୍ ଯଦି ପାଖରେ ପଇସା ଅଛି, ଆଜି ଆପଣ ଘର, ଭୂମି, ଯାନବାହନ ଯଦି କିଣାକିଣି ବି କରୁଛନ୍ତି, ତା ଦେହରେ ବି ଆଜି ଆପଣଙ୍କୁ ଲାଭ ମିଳିବ। ଶତ୍ରୁମାନେ ଆଜି ପରାଜିତ ବି ରହିବେ। କେତେ ଆଜ୍ଞା କଷ୍ଟ ଆଉ ଆପଣ ପାଇବେ କହିଲେ? ବିଗତ କିଛି ଦିନ ହେଲାଣି ବହୁତ କଷ୍ଟ ମିଥୁନ ରାଶିର ବ୍ୟକ୍ତିତ୍ୱ ମାନେ ପାଇ ଅଛନ୍ତି। କଷ୍ଟ ଅର୍ଥାତ୍ କ'ଣ ନା ମାନସିକ ଅଶାନ୍ତି। ଆଜି ଦେଖିବେ ଆଜି ମାନସିକ ଶାନ୍ତି ଆଜି କେତେକାଂଶରେ ମିଳିବ, କାରଣ ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ତେଣୁ ମନଟା ଆଜି ଆପଣ ଖୁସି ରଖନ୍ତୁ। ଆଉ ବିଶେଷ ଭାବରେ ଆପଣମାନେ ଆଜି କ୍ରୋଧକୁ ଟିକେ ତ୍ୟାଗ କରନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ। କିଛି ଯେଉଁ ବିପଦ ଆସୁଛି, ତାକୁ ପରିସ୍ଥିତି ପରିବେଶକୁ ଦେଖି ଆଜି ସେ ବିପଦକୁ ମାନେ କାଟିବା ପାଇଁ ଆଜି ନିଷ୍ପତ୍ତି ନିଅନ୍ତୁ। ଅଳ୍ପ କିଛି ସମସ୍ୟାର ଆଜ୍ଞା ସମାଧାନ ଆପଣଙ୍କର ହେଇଯିବ। ତଥାପି ପରିବାର ଭିତରେ ଉତ୍ସବର ଆୟୋଜନ ବି ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ବାଣିଜ୍ୟରେ ମଧ୍ୟ ଲାଭର ଯୋଗ ରହୁଛି। ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ଆଜି ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ସମସ୍ୟା ଆଜି ତାଙ୍କର ସମାଧାନ ବି ହେଇଯିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ସମୟ ମଧ୍ୟ ଉତ୍ତମ ରହୁଛି। ଆଜି ସକାଳୁ ସକାଳୁ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। ପଞ୍ଚମ ଚନ୍ଦ୍ର ଆଜ୍ଞା ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ବହୁତ କାର୍ଯ୍ୟରେ ଆପଣ ମନୋନିବେଶ କରିବେ, ସେ କାମଟା ବି ଟିକେ ଆଜି ହେବାରେ ଟିକେ ବିଳମ୍ବ ଟିକେ ରହିବ। ଦୂରସ୍ଥାନକୁ ବି ଯାତ୍ରା କରିବା ପାଇଁ ପଡ଼ିପାରେ। ଆଜି ଯେଉଁ ନିଷ୍ପତ୍ତି ଗୁଡ଼ାକ ଆଗରୁ ନେଇ ସେ ନିଷ୍ପତ୍ତିରେ ଆପଣଙ୍କୁ କିଛି ଲାଭ ମିଳୁଥିଲା, ଆଜି ନିଷ୍ପତ୍ତିରେ ଆଜି ପୁନର୍ବିଚାର କରନ୍ତୁ, ନଚେତ୍ କିଛି ମାନସିକ ଅବସାଦଗ୍ରସ୍ତ ରହିବାର ମଧ୍ୟ ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ନୂଆ ନୂଆ ବନ୍ଧୁବାନ୍ଧବମାନଙ୍କ ସହିତ ଆଜି ମିଳିମିଶି ଚଳିବାର ବି ଆଜି ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ଟିକେ ଆଜି କମ୍ ରହିବ, କିନ୍ତୁ ଆଜ୍ଞା ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳାମିଶା କରି କିଛି ଆଜି ଖୁସି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦେଖିବେ ଶତ୍ରୁମାନେ ବି ଆଜି କେତେକାଂଶରେ ଆପଣଙ୍କର ପରାଜିତ ରହିବେ। ନିନ୍ଦୁକମାନେ କିନ୍ତୁ ନିନ୍ଦା କରିବେ ଆଜ୍ଞା, ତାଙ୍କ ଜାତକରେ ସେ ତ ନିନ୍ଦା କରିବେ। ଆପଣ ତାଙ୍କ ପାଇଁ ଯେତେ ଭଲ କଥା କୁହନ୍ତୁ, ଯେତେ ଭଲ କରନ୍ତୁ, ତାଙ୍କୁ ଆଜ୍ଞା ସୁନା କପଡ଼ାରେ ଯଦି ପୋଛିକି ବି ରଖିବେ, ସେ ଆପଣଙ୍କୁ ନିନ୍ଦା କରିବା ଥୟ, କାରଣ ତାଙ୍କର କାମ ହେଲା ସେଟା। ତେଣୁ ତାଙ୍କ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ତଥାପି ଦେଖିବା ପାଇଁ ଗଲେ ଯେଉଁ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ବିଗତ କିଛି ଦିନ ଯେ ମାନସିକ ଅଶାନ୍ତି କିଛି ଭୋଗୁଥିଲେ, ଆଜି ଶାନ୍ତି ମିଳିବା ବି ଟିକେ ଆଜି କମ୍ ରହିବ, କାରଣ ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ ହେବା ପାଇଁ ରହୁଛି। ଏମିତି ବି ଦେଖିବା ପାଇଁ ଗଲେ ଦେଖନ୍ତୁ, ବର୍ତ୍ତମାନ ମାନେ କୃଷ୍ଣ ପକ୍ଷ ଚାଲିଛି। କୃଷ୍ଣ ପକ୍ଷରେ ତାରାମାନଙ୍କର ପ୍ରଭାବ ରହିବା କଥା, କିନ୍ତୁ ଆଜି ତାରାମାନଙ୍କର ପ୍ରଭାବ ବି ଏତେଟା ଅନୁକୂଳ ଆସିବ ନାହିଁ। ଦେଖିବା ଯେ ଗୋଟେ ମଧ୍ୟମ ଧରଣର ଫଳଭୋଗ, ସେଇ କ୍ଷଣି ଆଜ୍ଞା ଭଲ ଥିବ, ସେଇ କ୍ଷଣି ଖରାପ ହେଇଯିବ। ଆଶା କରିଥିବା କାମ, ଆପଣଙ୍କ ଆଖି ଆଗରେ ଗୋଟେ କାମ ଥୁଆ ହେଇଥିବ, ଆପଣ ଭାବିଛନ୍ତି କାମଟା ମୁଁ କରିଦେବି, କିନ୍ତୁ ସେ କାମରେ ବିଳମ୍ବ ଟିକେ ରହିବ। କିନ୍ତୁ ଆଜି ଆମକୁ ଦେଖି ଚାହିଁକି କାମ କରିବା ପାଇଁ ପଡ଼ିବ। ଯାହାକୁ ଯାହା ବି କିଛି କଥା କହୁଛନ୍ତି, ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅବସାଦ ଭିତରେ ସେମାନଙ୍କୁ ଆଜି ଗତି କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ସୁଧାର ଆଜି ଆସିବ। ତେଣୁ ଆଜି ଗୋଟେ କାମ କରନ୍ତୁ ଆପଣମାନେ, ଏଇ ଯେଉଁ ପଞ୍ଚମ ଚନ୍ଦ୍ରର ପ୍ରଭାବରୁ ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କର ଆଜି କିଛି ଖାଦ୍ୟ ଦିଅନ୍ତୁ କିମ୍ବା ଗୋମାତାଙ୍କର ସେବା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଆଜ୍ଞା ଦେଖି ଚାହିଁକି ଟିକେ କାମ କରନ୍ତୁ ବା କୌଣସି ପ୍ରକାର କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ବଚସା ମଧ୍ୟ ରହିପାରେ। ଗୋଟେ ମାନସିକ ସ୍ତରରେ ଆଜି ଗୋଟେ ଆଘାତ ପ୍ରାପ୍ତିର ଯୋଗ। ଶରୀର ସୁସ୍ଥ ରହିବ, କିନ୍ତୁ ଆଶା କରିଥିବା କାମଟା ଆଜ୍ଞା ଟିକେ ଆଜି ବିଳମ୍ବ ଟିକେ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ଟିକେ ସୁଧାର ଆସିବା ଟିକେ କଷ୍ଟକର ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ, ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଆପଣଙ୍କର ସହକର୍ମୀମାନଙ୍କ ସହିତ ସମ୍ପର୍କରେ ଆଜି ଗୋଟେ ଗ୍ରହଣର ଯୋଗ ଆଜି ଦେଖାଦେବ। ତେଣୁ ଦେଖନ୍ତୁ ଆଜ୍ଞା, ସିଂହ ରାଶିର ବ୍ୟକ୍ତିତ୍ୱ ମାନେ ସିଏ କ୍ରୋଧୀ, କ୍ରୋଧକୁ ଦେହରୁ ଆଜ୍ଞା କାଢ଼ିକି ଆଜି ବାହାରେ ଥୋଇ ଦିଅନ୍ତୁ। ତାକୁ କୁହନ୍ତୁ ଯେତେବେଳେ ଆବଶ୍ୟକ ମୋ ପାଖକୁ ଆସିବୁ, ନହେଲେ ଏବେ ଆସନି। ଆସିଲେ ଆଜ୍ଞା ବିପଦ ରହିଛି। ତଥାପି ଦେଖନ୍ତୁ, ଚତୁର୍ଥ ଚନ୍ଦ୍ର ଭୋଗ ରହିଛି, ଏତେଟା ବିପଦ ଆସିବନି। ତଥାପି ଯଦି ଆମେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସଂସାରରେ ସମସ୍ତେ ସମସ୍ତଙ୍କ ହାତରେ ତିନି ହାତ ଚାଖେଣ୍ଡେ। ଆପଣ ମୋତେ ଗୋଟେ କଥା କହିବେ, ମୁଁ ଆପଣଙ୍କୁ ତା ପ୍ରତ୍ୟୁତ୍ତର ଦେବି ନା। ଆପଣ କହିବେ କାହିଁକି, ମୁଁ ଦେବି କାହିଁକି, କ'ଣ ଦରକାର? ତେଣୁ ପାଟି ଚୁପ୍ କରି ରହିବାଟା ସବୁଠାରୁ ବେଟର। ଯୋ ହୋଗା ଦେଖା ଯାଏଗା। ଏଇ ନ୍ୟାୟରେ ଆପଣମାନେ କାହାକୁ କିଛି କୁହନ୍ତୁ ନାହିଁ, ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ଆଉ ବିଶେଷ ଭାବରେ ଆଜି ଆପଣ କର୍ମକୁ ଆଜି ଅତ୍ୟଧିକ ଫୋକସ୍ କରନ୍ତୁ, କାରଣ କର୍ମମୟ ଜୀବନ ଆଜ୍ଞା, କର୍ମ ନ କଲେ କିଏ ଗଣ୍ଡେ ଦେବ କି? ତେଣୁ ଆପଣମାନେ କର୍ମ କରି ଚାଲନ୍ତୁ, ବାହାର କଥା କିଛି କାହା କଥା ଶୁଣନ୍ତୁ ନାହିଁ। ଆପଣ ଦେଖିବେ ଯେଉଁ ବଡ଼ କାମ ଗୋଟେ ଆଶା କରିଥିଲେ ଏଇ କାମ ଆଜି ସବୁ କରିବି ବୋଲି, ସେ କାମ ଟିକେ ଆଜି ବିଳମ୍ବ ଟିକେ ରହିବ। କିନ୍ତୁ ବିଳମ୍ବ ଆଜ୍ଞା କାର୍ଯ୍ୟସିଦ୍ଧି। ବିଳମ୍ବ ରହିଲେ ମଧ୍ୟ ଦେଖିବେ ସମାଧାନ ପାଇଁ ମଧ୍ୟ ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ତଥାପି ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଆଉ କିଛି ଗୋଟେ ହସ ଖୁସିରେ ଅଳ୍ପ କିଛି ସମୟ ଗୋଟେ ହସ ଖୁସିରେ ମଧ୍ୟ ଆଜି ଆପଣ ମାନେ ଚାଲିବେ। ପିଲାମାନଙ୍କ ପାଇଁ ମଧ୍ୟ କେତେକାଂଶ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ମାନସିକ ଅଳ୍ପ ଅଶାନ୍ତି ଆଉ ଅଳ୍ପ ଖୁସି, ଅର୍ଥାତ୍ ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ ବିଦ୍ୟାରେ। ତେଣୁ ଆପଣମାନେ ମନ ଲଗାଇ ପାଠଶାଠ ପଢ଼ନ୍ତୁ ଆଜ୍ଞା। ପାଠ ହେଉଛି ସଂସାରର ସବୁଠାରୁ ଆଜ୍ଞା ବଡ଼ ଧନ। ଯଦି ପାଖରେ ଧନ ଅଛି, ଟଙ୍କା ପଇସା ରଖିଛନ୍ତି, ଆପଣଙ୍କର ଭାଇମାନେ ନେଇଯିବେ, ଭଉଣୀମାନେ ନେଇଯିବେ, କି ସାଙ୍ଗସାଥି ନେଇଯିବେ, କି ଚୋରମାନେ ନେଇଯିବେ। କିନ୍ତୁ ଯଦି ବିଦ୍ୟାଟା ଆଜ୍ଞା ଦେହରେ ଅଛି, ଯିଏ ଯେତେ ଚେଷ୍ଟା କଲେ ବି ଆଜ୍ଞା କାଢ଼ିକି ନେଇପାରିବେନି। ତେଣୁ ବିଦ୍ୟା ଅଟଇ ମହାଧନ। ତେଣୁ ବିଦ୍ୟାକୁ ଆପଣ ମନ ଲଗାଇ ଆଜି ପାଠଶାଠ ପଢ଼ନ୍ତୁ, ଆପଣ ଦେଖିବେ ବହୁତ ଆପଣଙ୍କୁ ଖୁସି ମିଳିବ। ତା ସହିତ ମାନସିକ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ତୃତୀୟ ଚନ୍ଦ୍ର ଭଲ ରହୁଛି। କାରଣ ବିଗତ କିଛି ଦିନ ହେଲାଣି ଆଜ୍ଞା ଯେତିକି ଆୟ ହେଉଥିଲା ଖର୍ଚ୍ଚ ହେଇ ଚାଲୁଥିଲା, ବରଂ 2 ଟଙ୍କା ମାନେ ସର୍ଟ ପଡ଼ୁଥିଲା ବରଂ, କିନ୍ତୁ ରହୁନଥିଲା ପକେଟରେ। ଆଜି ଦେଖିବେ ଆଜି କିଛି ଅର୍ଥ ଆଜି ଆପଣଙ୍କ ପାଖରେ ଆଜି ରହିବ, ଶରୀର ସୁସ୍ଥ ରହିବ। ବା କୌଣସି କାମରେ ଯେଉଁ ପ୍ରକାର ଯେଉଁ ମାନେ ନିନ୍ଦା ଗୁଡ଼ାକ ସବୁ ଆପଣଙ୍କୁ ମିଳୁଥିଲା, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ସଭା ସମିତିରୁ ବି ପ୍ରଶଂସା ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ମଧ୍ୟ ଆଜି ଶ୍ରଦ୍ଧା ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଚଳି ନ ହେଉଥିବା କାମଟା ଆଜ୍ଞା ଆପଣଙ୍କର ହେଇଯିବ। ଆଉ ଯେଉଁ ପ୍ରକାର ଗୃହରେ ଆପଣଙ୍କୁ କିଛି ବିରୋଧ ଆସୁଥିଲା, ଆଜି ତା ଦେହରୁ ଆପଣଙ୍କୁ ଆଜି ସହଯୋଗ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବହୁତ ଦିନର ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଫଳ ପ୍ରାପ୍ତିର ଯୋଗ, କାରଣ ତୃତୀୟ ଚନ୍ଦ୍ର ରହିଥିବା ହେତୁ। ତେଣୁ ଚନ୍ଦ୍ରମାନଙ୍କର ପ୍ରଭାବରୁ ଆପଣମାନଙ୍କର ଫଳ ବିଷୟରେ ଆପଣମାନେ ଅବଗତ ରହୁଛନ୍ତି। ଭଗବାନ କରନ୍ତୁ ଯେଉଁ ରାଶି ପ୍ରତି ଯେଉଁ ଚନ୍ଦ୍ର ସେ ଫଳ ସମସ୍ତଙ୍କୁ ଭଲ ଫଳ ପ୍ରାପ୍ତି ହେଉ। ତେଣୁ ଆପଣ ଦେଖିବେ ଯେଉଁ ମାନେ କିଛି ବିବାଦିତ ହୋଇପଡ଼ିଥିଲେ, ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ମାନେ ବିଜୟୀ ହେବେ। ତଥାପି ବଡ଼ କାମ କେତେଗୁଡ଼ା ଟିକେ ଆଜି ଟିକେ ଅଟକି ରହିଯିବ। ଧୈର୍ଯ୍ୟ ଆଜ୍ଞା ଧରିବେ ନା, ଆଉ ଅଧୈର୍ଯ୍ୟ ହେଲେ କେମିତି ହେବ କହୁନାହାନ୍ତି? ଧୈର୍ଯ୍ୟ ସଫଳତାର ଚାବିକାଠି, ବାରମ୍ବାର ଆମେ କହି ଆସୁଛୁ। ଆଜି କାହାରି ପ୍ରତି କୌଣସି ପ୍ରକାର ମନ୍ତବ୍ୟ ଦିଅନ୍ତୁ ନାହିଁ। ପରିବାର ଭିତରେ ଅତ୍ୟଧିକ ସମୟ ଟିକେ ଦେଇ ଚାଲନ୍ତୁ। କାମ ହେଉନି ଆପଣଙ୍କର, ଆପଣ ଦେଖିବେ ଆପଣଙ୍କୁ ସହଯୋଗ ମିଳିବ, ସେ କାମ ହେଇଯିବ।
ଆଉ ଯଦି ଆପଣ କାହା ସାଙ୍ଗରେ ନ ମିଶିବେ, କାହାର ଜୀବିକା ନାହିଁ, କିଏ ଆପଣଙ୍କୁ ଆଜ୍ଞା ସାହାଯ୍ୟ କରିବ କହିଲେ? ଏ ପ୍ରକାର ପରିସ୍ଥିତି ଆଜି ଆସିବ। ଆପଣ ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଆଜି ବାଧ୍ୟ ମଧ୍ୟ ରହିବେ। ପିଲାମାନଙ୍କ ପାଇଁ ବି ବହୁ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ବି ଖୁସି ରହିବେ, କାରଣ ତୃତୀୟ ଚନ୍ଦ୍ର ରହୁଛି ଆଜ୍ଞା। ବିଦ୍ୟାର୍ଥୀମାନେ ମଧ୍ୟ ଦେଖିବେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଉନ୍ନତିର ରହିବ। ତେଣୁ ସବୁ ଭଲ ରହୁଛି ସମୟ, ଅଳ୍ପ କିଛି ସମୟ ଖରାପ ରହୁଛି। ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ନଚେତ ଆଜ୍ଞା ଯଦି ଘର ପାଖରେ ଶିବ ମନ୍ଦିର ଅଛି, ଶିବଙ୍କର ଯାଇ ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର। ଫେର ଆଜି ଗୁରୁବାର ରହିଛି ଆଜ୍ଞା, ଘାତବାର ବି ଆପଣଙ୍କର ଭୋଗ। ଦ୍ୱିତୀୟ ଚନ୍ଦ୍ରରେ କ'ଣ ହେଉଛି କି, ମାନେ ଦେଖିବା ଯେ ଆଦାୟ ଟିକେ କମ୍ ରହିବ, ଖର୍ଚ୍ଚ କିନ୍ତୁ ଆଜ୍ଞା ବହୁତ ବଢ଼ିକି ଚାଲିବ। ଆଉ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ବି ଆଜି ଏତେଟା ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ ନାହିଁ। ଶରୀର ସୁସ୍ଥ ରହିବ, କିନ୍ତୁ ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଲାଗିକି ରହିବେ। ଯେଉଁ ଖର୍ଚ୍ଚ ଆଜ୍ଞା ରହିବ ନା, ସେ ଖର୍ଚ୍ଚ ବି ଗୋଟେ ଭଲ କାମରେ ବି ଆଜି ଖର୍ଚ୍ଚ ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣଙ୍କୁ ମଧ୍ୟ ଶ୍ରଦ୍ଧା ମିଳିବ ବା କୌଣସି ନା କୌଣସି କାମରେ ଯେଉଁ ଅସହଯୋଗ ଆସୁଥିଲା, ଅସହଜ ମାନେ ସହଯୋଗ ମଧ୍ୟ ଆଜି ମିଳିବ। ତଥାପି ଆଜ୍ଞା ସବୁ କାମ ହେବ ଯେ, କିନ୍ତୁ ଦେଖିବେ ଆଜି ମାନସିକ ସ୍ତରରେ ଆଜି ଟିକେ ଖୁସି ରହିବା ଟିକେ ଆଜି ଆପଣଙ୍କର କମ୍ ରହିବ। ଅର୍ଥାତ୍ ଇଚ୍ଛା କରିଥିବା କାମଟା ଯେତେବେଳେ ବିଳମ୍ବ ରହିବ, ଆପଣ କ'ଣ ମୁଁ କ'ଣ ସମସ୍ତେ ସାରା ସଂସାରର ଲୋକମାନେ ମଧ୍ୟ ସେୟା। କାରଣ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଛି, ଆପଣ ଦେଖିବେ କାମଟା ହଉ ହଉ ଅଟକିବ। ତା ଦେହରେ ପୁଣି ଘାତବାର ବି ଭୋଗ ରହୁଛି ନା, ଘାତବାରର ପ୍ରଭାବରୁ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର କାମରେ ବିଳମ୍ବ ରହିବ। ଆଉ ଯଦି ବି ଆପଣମାନେ ଆଜ୍ଞା ବାହାରକୁ ବି ଯାଉଛନ୍ତି, ଆପଣଙ୍କର କାମ ଅଛି, କାମରେ ବାହାରକୁ ତ ନିଶ୍ଚୟ ଯିବେ। ଯଦି ବି ଆପଣ ଗାଡ଼ି ମଟର ଚଳାଚଳି କରୁଛନ୍ତି, ଦେଖି ଚାହିଁକି ଗାଡ଼ି ମଟରଟି ଚଳାଚଳି କରିବେ, ନଚେତ ଗୋଟେ ଆଘାତ ପ୍ରାପ୍ତିର ବି ଯୋଗ। ସମୟ ଗୋଟେ ମଧ୍ୟମ ଧରଣର ଆଜ୍ଞା ଭୋଗ ହେବା ପାଇଁ ରହୁଛି। ତଥାପି ଦେଖନ୍ତୁ, ମଧ୍ୟମ ଧରଣର ଫଳ ଭୋଗ ହେଲେ ମଧ୍ୟ ଯଦି ଆମେ ଜଗି ରଖି ଯଦି କାମଟା କରିବା, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନେଇ ଯଦି ଆମେ ଆଜି କିଛି କିଛି ଯଦି ଆଜି କାମ କରିବା, ତାହେଲେ ଆଜ୍ଞା ଦେଖିବେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ଆଜି ଏକା ଏକା ଆପଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ବିପଦ ଆସୁଛି, ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ସହଜ ତୁଳାରାଶି ବ୍ୟକ୍ତିତ୍ୱ ଆପଣ ଜଣେ ହେଉଛନ୍ତି କ'ଣ, ଜଣେ ଧୈର୍ଯ୍ୟବାନ ବ୍ୟକ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ହେବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଗୋଟେ ସମାଧାନ ପରିସ୍ଥିତି ଆଜି ରହିବ। ତେଣୁ ସମୟଟି ମଧ୍ୟମ ଧରଣର ଫଳ ଭୋଗ। ଆପଣମାନେ ଆଜି ସକାଳୁ ସକାଳୁ ଗୃହରେ ଚଳନ୍ତି ପ୍ରତିମା ଆପଣଙ୍କର ଆଜ୍ଞା ପିତାମାତାଙ୍କୁ, ଯଦି ପିତାମାତା ଗୃହରେ ରହିନାହାନ୍ତି, ଆପଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କ ପାଖରେ ଯେ ଆଶୀର୍ବାଦ ନେଇ ତାଙ୍କ ପାଖରୁ କିଛି ପରାମର୍ଶ ମଧ୍ୟ ନିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶିରେ ଜନ୍ମଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଆଜ୍ଞା ମାନସିକ ସ୍ତର ଯେଉଁ ଆଜି ଭାଙ୍ଗି ପଡ଼ିଥିଲେ, ଆଜି ଦେଖିବେ ଉପରକୁ ଉଠିବାର ଗୋଟେ ବଢ଼ିଆ ସମୟ ଆଜି ଆସିବ। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଯୋଗ। ଶରୀର ସୁସ୍ଥ ରହିବ। ଯେକୌଣସି କାମରେ ଆପଣଙ୍କର ବିରୋଧ ଆସୁଥିଲା, ସେ କାମଟି ମଧ୍ୟ ହେଇଯାଇପାରେ। ଯଦି ଆପଣ ସକ୍ଷ ଅଛନ୍ତି ଜାଗା ବାଡ଼ି କିଣାକିଣି କରିବା ପାଇଁ, ଆଜି କିଣାକିଣି କରନ୍ତୁ, ଲାଭ ମଧ୍ୟ ମିଳିବ। ବା କୌଣସି ପ୍ରକାର ଉତ୍ସବ ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆର୍ଥିକ ପରିସ୍ଥିତିରେ ଆଜି ସୁଧାର ମଧ୍ୟ ଆଜି ଆସିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ଗୃହରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହଯୋଗ ମଧ୍ୟ ମିଳିବ। ଭାଗିଦାରୀ କ୍ଷେତ୍ରରୁ ଲାଭ ପ୍ରାପ୍ତିର ମଧ୍ୟ ଯୋଗ। କୌଣସି ପ୍ରକାର କାର୍ଯ୍ୟ ପାଇଁ ଦୂରସ୍ଥାନକୁ ବି ଯାତ୍ରା କରିବେ, ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ଭଲ ରହିଛି ସମୟ। ତଥାପି ଆପଣମାନେ ଦେଖିବେ ନିଜର କିଛି ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ଆଜି କିଛି ବାକବିତଣ୍ଡା ରହିବ। କାରଣ ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ଠିକ୍ ରହିଛି ସତ, କିନ୍ତୁ ଦେଖିବା ପାଇଁ ଗଲେ ନକ୍ଷତ୍ରମାନଙ୍କ ଚଳନ ଆଜ୍ଞା ଏପଟ ସେପଟ ଟିକେ ରହୁଛି। ସେଥିପ୍ରତି ଅଳ୍ପ କିଛି ସମୟ ଆଜି ମାନସିକ କଷ୍ଟ ଟିକେ ଦେବାକୁ ପଡ଼ିବ ବା ଭୋଗିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ବି ବହୁ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଜନ୍ମଚନ୍ଦ୍ରର ପ୍ରଭାବ ଭଗବାନ କରନ୍ତୁ ସବୁଯାକ ଆପଣଙ୍କୁ ଆଜ୍ଞା ଭଲ ଖବର ମିଳୁ, ଭଲ ଫଳ ମିଳୁ। ଆପଣ ଏମିତି ହସ ଖୁସିରେ ଆଜି ବିଛା ରାଶିର ବ୍ୟକ୍ତିତ୍ୱମାନେ ମଧ୍ୟ ରହିଥାନ୍ତୁ। ହସ ଖୁସିରେ ରହିବା ପାଇଁ ଆଜ୍ଞା ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ବିଳମ୍ବ ରହୁଥିଲା, ସେ କାମଟା ଆପଣଙ୍କର ହେଇଯିବ।
ପରବର୍ତ୍ତୀ ରାଶି ଦେଖିବା ଯଦି ଧନୁ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା, ହେଉଥିବା କାମଟା ଟିକେ ଅଟକି ଯିବ ଆଜି ଆପଣଙ୍କର। ଆଉ ଯାହାକୁ ଯାହା କଥା ଦେଇଛନ୍ତି, କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ଟିକେ କମ୍ ରହିବ। ଆର୍ଥିକ ପରିସ୍ଥିତିରେ ଆଜି ସାମାନ୍ୟତମ ସୁଧାର ଆସିବ। ତଥାପି ଦେଖିବେ ଶତ୍ରୁମାନେ ଆଜି ଅତ୍ୟଧିକ ଲାଗିକିରି ରହିବେ। ମାନସିକ ଅଶାନ୍ତି ଟିକେ ଭୋଗିବାର ଆଜି ଆପଣଙ୍କୁ ଯୋଗ ଆଜି ରହୁଛି, କାରଣ ଦ୍ୱାଦଶ ଚନ୍ଦ୍ର ଭୋଗ ରହୁଛି। ତେଣୁ ହେଉଥିବା କାମ ଟିକେ ଅଟକିବ ଆଉ କ'ଣ। ଆଉ ଯେଉଁ ପ୍ରକାର ବିବାଦିତ ହୋଇପଡ଼ିଥିଲେ, ଆପଣମାନେ ତା ଦେହରୁ ବାହାରକୁ ମାନେ ଆଜି ବାହାରକୁ ବାହାରି ଆସନ୍ତୁ। କାହାରି ସହିତ ଆଜି ଆର୍ଗୁମେଣ୍ଟ ବି ଆଜି କରନ୍ତୁ ନାହିଁ। କିଛି ଯଦି ଗୋଟେ ଭଲ କାମ କରିବା ପାଇଁ ଚାହୁଁଛନ୍ତି, ଆଜି ତ ଗୁରୁବାର ରହିଛି ଆଜ୍ଞା, ଆପଣଙ୍କ ପାଇଁ ବି ଧନୁରାଶି ବ୍ୟକ୍ତିତ୍ୱମାନଙ୍କ ପାଇଁ ଗୁରୁବାରଟା ଗୋଟେ ଶୁଭ ଦିନଟା। ତଥାପି ଆପଣମାନେ ଯେ ହଳଦିଆ କଲର ବସ୍ତ୍ର ଆଜି ପିନ୍ଧନ୍ତୁ, ମହାଲକ୍ଷ୍ମୀଙ୍କର ବି ଆରାଧନା ଆଜି କରନ୍ତୁ, ଆପଣ ଦେଖିବେ ବହୁତ ଆଜି ଆର୍ଥିକ ସମସ୍ୟାରେ ଆପଣଙ୍କୁ ଆଜି ମୁକ୍ତି ମଧ୍ୟ ମିଳିବ। ତଥାପି ଦେଖିବା ପାଇଁ ଗଲେ ଯେଉଁ ପ୍ରକାର କୋର୍ଟ କଚେରୀ ମାମଲାରେ ପଡ଼ି ଯେଉଁ ଧନ କିଛି ଆଜ୍ଞା ଖର୍ଚ୍ଚ ହେଉଥିଲା, ଶୁଭ ଖବର ମିଳୁନଥିଲା, ଆପଣ ଦେଖିବେ ଆଜି ସେ ବାଟ ଶୁଭ ଖବର ମିଳିବା ପାଇଁ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଆଉ ଆଜି ବି ନିଜ ଆପଣ ଅନୁଭବ କରିବେ କିଏ ନିଜର ଆଉ କିଏ ପର, ନିଜେ ଆଜି ଆପଣ ଅନୁଭବ କରିବେ। କ୍ରୋଧକୁ ଆଜି ବାଏ ବାଏ କରନ୍ତୁ ଆଜ୍ଞା, କ୍ରୋଧକୁ ଜମା ରଖନ୍ତୁନି। କାରଣ ଆପଣମାନେ ମୁଁ ଗୋଟିଏ କଥା ବାରମ୍ବାର କହେ, ଧନୁରାଶିର ବ୍ୟକ୍ତିତ୍ୱ ମାନେ ହେଉଛନ୍ତି ଅତ୍ୟଧିକ କ୍ରୋଧୀ। ଆଉ ତାଙ୍କର ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି? ସେମାନେ ହେଉଛନ୍ତି ଈଶ୍ୱର ବିଶ୍ୱାସୀ, ଭଗବତ ବିଶ୍ୱାସୀ। ତେଣୁ ଆପଣ ଆଜି ଭଗବାନଙ୍କୁ ଅତ୍ୟଧିକ ଧ୍ୟାନ କରନ୍ତୁ, ଆପଣ ନ ହେଉଥିବା କାମ ଆଜ୍ଞା ହେଇଯିବ। ସ୍ୱାଦିଷ୍ଟ ଭୋଜନ ତ ମିଳିବ ଆପଣଙ୍କୁ, ବା ଯେଉଁ ବାକିଆ ଥିବା ଧନ ଟିକେ ମିଳିବାର ଆଶା ଥିଲା, ଟିକେ ଆଶା ଟିକେ ଆଜି କମ୍ ରହିବ ମିଳିବାଟା। ପିଲାମାନଙ୍କ ପାଇଁ ସମସ୍ୟା ବହୁତ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଭଲ ରହିବ। ତଥାପି ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ମହାଲକ୍ଷ୍ମୀଙ୍କ କୃପାରୁ କ'ଣ ହେବ ନା ଧନର ଅଭାବ ରହିବ ନାହିଁ। ନୃସିଂହଙ୍କର କୃପାରୁ କ'ଣ ରହିବ? ସମସ୍ତ ଶତ୍ରୁମାନେ ପରାଜିତ ରହିବେ। ତେଣୁ ଆଠୁ ଆଜ୍ଞା ବଡ଼ ଜିନିଷ କ'ଣ ମିଳିବାର ଅଛି? ଭଗବାନ କରନ୍ତୁ ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କ ମିଳୁ। ଆପଣମାନେ ମଧ୍ୟ ଲକ୍ଷ୍ମୀ ନୃସିଂହଙ୍କ ଆରାଧନା କରନ୍ତୁ, ବହୁତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ମକର ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ବଢ଼ିଆ ରହୁଛି। ଆପଣମାନେ ଜାଣିଛନ୍ତି ନା ଏକାଦଶ ଚନ୍ଦ୍ର ଆଜ୍ଞା କ'ଣ ନା ମାଟି ଧଇଲେ ସୁନା, ତା ମାନେ କ'ଣ ମାଟିଟା କ'ଣ ସୁନା ହେଇଯିବ କି? ସିଏ ହେବନି। ଦେଖି ନ ହେଉଥିବା କାମଟା ଆଜ୍ଞା ହେଇଯିବ। ଯେଉଁମାନେ ଶତ୍ରୁମାନେ ଅତ୍ୟଧିକ ଲାଗିକିରି ରହିଥିଲେ, ସେମାନେ ଆଜି ଆପଣଙ୍କ ସହିତ ଭଲରେ କଥା ହେବେ ବା ମିତ୍ରତାର ଆଜି ବନ୍ଧୁତା ସ୍ଥାପନ କରିବେ। କିଛି ଦିନ ହେଲା ଶରୀର ଖରାପ ରହୁଥିଲା, ଶରୀର ଆଜି ସୁସ୍ଥ ରହିବ। ଯେଉଁ ଅର୍ଥ କିଛି ଆପଣଙ୍କର ସମସ୍ୟା ରହୁଥିଲା, ଆଜି ଅର୍ଥ ସମସ୍ୟା ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ହେବ। କିଛି ନୂଆ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୌଣସି ପ୍ରକାର କାମକୁ ନେଇ ଆଜି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନରେ ବି ଆଜି ଯୋଗ ରହୁଛି। ଗୃହରେ ଉତ୍ସବ ହେତୁ ଗୃହକୁ ଆଜି ଅତିଥିମାନଙ୍କର ଆଜି ଆଗମନ ମଧ୍ୟ ଆଜି ଘଟିପାରେ। ବା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ିଥିଲେ, ବିବାଦିତ କ୍ଷେତ୍ରରୁ ଆଜି ଆପଣଙ୍କୁ ଆଜ୍ଞା ମୁକ୍ତି ମିଳିବ। କାରଣ ଏକାଦଶ ଚନ୍ଦ୍ରର ପ୍ରଭାବ ଆଜ୍ଞା, ଏକାଦଶ ଚନ୍ଦ୍ର ଆପଣଙ୍କୁ ଭଲ ଫଳ ଦେବନି ଆଉ କେଉଁ ଚନ୍ଦ୍ର ଦେବ କହିଲେ? ଭଗବାନ କରନ୍ତୁ ଆଜ୍ଞା ସବୁଯାକ ଫଳ ଆପଣଙ୍କୁ ଆଜି ମିଳୁ। ଏମିତି ଆପଣମାନେ ହସ ଖୁସିରେ ଆଜି କାମ କରନ୍ତୁ, କୌଣସି ପ୍ରକାର ବିପଦ ଆଜି ଆପଣଙ୍କୁ ଆସିବ ନାହିଁ। ଯେଉଁ ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଗୁଡ଼ାକ ଆସୁଥିଲା, ସମସ୍ୟା ସମାଧାନ ହେଇଯିବ। ଆହୁରି ବି ଗୋଟେ କଥା ଦେଖନ୍ତୁ, ଆଜି ବଡ଼ ଆଶା କରିଛନ୍ତି, ଆଶାଟା ନିରାଶ ହେବନି, କିନ୍ତୁ ବଡ଼ ଆଶାଟା ପୂର୍ଣ୍ଣ ହେବା ଟିକେ କମ୍ ଟିକେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ। ତେଣୁ ସମୟ ଭଲ ରହୁଛି, ଏକାଦଶ ଚନ୍ଦ୍ର ରହୁଛି। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦେଖିବେ ଆର୍ଥିକ ସମସ୍ୟାର ଆଜି ଆପଣଙ୍କର ଉନ୍ନତି ଆଜି ଆସିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଦଶମ ଚନ୍ଦ୍ର ଆଜ୍ଞା, ପୁଣି ଆଜି ଗୋଟେ ଘାତବାର ବି ଆପଣଙ୍କୁ ଭୋଗ। ଦଶମ ଚନ୍ଦ୍ର ତ କିଛି ଖରାପ ନାହିଁ, ଆଜି ଗୋଟେ ନୂତନ ଚୁକ୍ତିର ବି ଯୋଗ ଆଜି ରହୁଛି। ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହୁଛି। ପରିବାର ଭିତରେ ଗୋଟେ ଏକତ୍ରୀକରଣ ହୋଇ ଚଳିବାର ଗୋଟେ ବଢ଼ିଆ ସମୟ ଆଜି ଆପଣଙ୍କୁ ରହିବ। ମାନ ସମ୍ମାନ ମିଳିବାର ବି ଗୋଟେ ମଧ୍ୟ ଯୋଗ ଆଜି ରହୁଛି। ଗୃହରେ ଉତ୍ସବ ହେତୁ ଧନ ଖର୍ଚ୍ଚ ରହିବ, ଧନ ଆଦାୟ ମଧ୍ୟ ଆଜ୍ଞା ଭଲ ରହୁଛି। ଦଶମ ଚନ୍ଦ୍ରର ପ୍ରଭାବରୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ କିଛି ନା କିଛି ସଫଳତା ମିଳିବ, କିନ୍ତୁ ସଫଳତା ମିଳିବ ଯେ ଟିକେ ଡେରି ଡେରି ମିଳିବ। କାରଣ କ'ଣ କହିଲେ ଘାତବାର ଭୋଗ ରହୁଛି। ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ଆପଣ ଦେଖିବେ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ଦଶମ ଚନ୍ଦ୍ର ରହୁଛି। ତାପରେ ଦେଖିବା ପାଇଁ ଗଲେ କୁମ୍ଭ ରାଶି ପ୍ରତି ବର୍ତ୍ତମାନ ସମୟଟା ବହୁତ ଉତ୍ତମ ରହିଛି।
ମାନସିକ ସ୍ତର ଆଜି ଆପଣ ଖୁସି ମଧ୍ୟ ଅନୁଭବ କରିବେ। କାହାରି ପ୍ରତି ଆଜି ଆପଣ ଈର୍ଷା ଆଜି କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା କହିବାରୁ ବିରତ ମଧ୍ୟ ରୁହନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ଆସୁଥିଲା, ସମାଧାନ ବି ହେଇଯିବ। ମହିଳାମାନେ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେବ, କିନ୍ତୁ ମନେ ରଖିଥାନ୍ତୁ ଘାତବାର ଭୋଗ ରହୁଛି, କାମ ବିଳମ୍ବ ରହିବ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି କରନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ତା ସହିତ ସକାଳୁ ସକାଳୁ ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ କିମ୍ବା କୌଣସି ହନୁମାନ ମନ୍ଦିରରେ ଯାଇ ହନୁମାନଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆପଣଙ୍କୁ ମିଳିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା, ନବମ ଚନ୍ଦ୍ର। ଲୋକମାନେ ଆଜ୍ଞା ଆପଣ ଗୋଟେ ମନ ଇଚ୍ଛା କାମ କରି ଚାଲିଥିଲେ, ଲୋକମାନେ ଆପଣଙ୍କୁ ବିରୋଧ କରୁଥିଲେ, କିନ୍ତୁ ଆପଣ କାହା କଥା ଶୁଣୁନଥିଲେ, କାମ କରି ଚାଲୁଥିଲେ। କିନ୍ତୁ ଆଜି ଦେଖିବେ ସେ କାମରେ ଆପଣଙ୍କୁ ଆଜି ଅନୁଶୋଚନାର ଭାବ ଆସିବ। ଅନୁଶୋଚନା ଅର୍ଥାତ୍ କ'ଣ? କାହିଁକି ଏ କାମ କରୁଥିଲି, ଲସ୍ ଗୁଡ଼ାକ ହେଲା। ଦେଖିବେ କାମ ଗୁଡ଼ାକ ସବୁ ଧିମେଇ ଧିମେଇ ଆଜି ରହିବ। ଯେଉଁ ପ୍ରକାର ବିବାଦିତ ହେଇପଡ଼ିଥିଲେ, ବିବାଦରୁ ଆଜି ସମାଧାନ ହେଇଯିବ। କିଛି ପରିବାର ଭିତରେ ବି ଆଜି ଶ୍ରଦ୍ଧା ମିଳିବ। ଦେଖିବେ ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ଆଜି ମଧ୍ୟ ଭଲ ପାଇବା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି କରିଥିବା କାମକୁ ନେଇ ମନଟା ଆଜି ଟିକେ ଅଶାନ୍ତିମୟ ପରିବେଶ ଭିତରେ କିଛି ସମୟ ଅତିକ୍ରମ କରିବା ପାଇଁ ପଡ଼ିବ। ତାପରେ ଆଜ୍ଞା ସମୟ ଭଲ ପଳେଇ ଆସିବ। ତଥାପି ଦେଖିବା ପାଇଁ ଗଲେ ଗୋଟେ ବଡ଼ ଆଶା କେତେକାଂଶରେ ବି ପୂର୍ଣ୍ଣ ରହିବ। ଭାଗିଦାରୀ କ୍ଷେତ୍ରରେ କିଛି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ବିଜନେସ୍ରେ ଏତେଟା ଲାଭ ଟିକେ ମିଳିବା ଟିକେ ଆଜି କମ୍ ବି ରହିବ, କିନ୍ତୁ ଖର୍ଚ୍ଚର ପରିମାଣ ଟିକେ ସେମିତି ଅତ୍ୟଧିକ ରହିବ। ତେଣୁ ଆଜି ଅର୍ଥକୁ ଦେଖି, ଆୟକୁ ଦେଖି ବ୍ୟୟ କରନ୍ତୁ। ଆଉ ଦେଖିବେ ନିଜର ସାଙ୍ଗସାଥି, ଭାଇ ବନ୍ଧୁ ବା ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ସୁଧାର ଆସିବ। କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ସମାଧାନ ହେବ। କିନ୍ତୁ ଦେଖିବା ପାଇଁ ଗଲେ ମୀନ ରାଶିରେ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ସବୁ ଭଲ ନାହିଁ କି ସବୁ ଖରାପ ନାହିଁ, ତଥାପି ଆମେ ଯାହା କରିବା ଆଜ୍ଞା ଭାବି ଚିନ୍ତିକରି କରିବା। ନିଜର ଉପସ୍ଥିତି ବୁଦ୍ଧି ଖଟେଇ ଆପଣମାନେ ଆଜି କାର୍ଯ୍ୟ କରନ୍ତୁ। ତାପରେ ଆପଣମାନଙ୍କ ପାଖରେ ବି ଗୋଟେ ଭଲ ଗୁଣ ରହିଛି ନା, ଶତ୍ରୁମାନଙ୍କୁ ବଶ କରିବାର ଆପଣଙ୍କୁ ମଧ୍ୟ ଗୋଟେ ଭଲ ଗୁଣ ମଧ୍ୟ ରହିଛି। ଆଜି ଶତ୍ରୁମାନଙ୍କ ସହିତ ଆଜ୍ଞା ଆଜି ମିତ୍ରତା କରିଦିଅନ୍ତୁ, ବହୁତ ଲାଭ ଆପଣଙ୍କୁ ମିଳିବ। ତା ସହିତ ଆଜି ସକାଳୁ ସକାଳୁ ଉମାପତି ମହାଦେବଙ୍କର ଆପଣ ଆଜି ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ଏମିତି ଆନନ୍ଦରେ ରହିଥାନ୍ତୁ, ଆଉ ସମସ୍ତ ପ୍ରକାର କାମରେ ମଧ୍ୟ ମହାପ୍ରଭୁ ଆପଣଙ୍କୁ ସହାୟକ ମାନେ ସହାୟତା କରନ୍ତୁ, ଆଉ ଆପଣଙ୍କର ଶରୀରକୁ ମହାପ୍ରଭୁ ଆରୋଗ୍ୟ ମଧ୍ୟ ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଏମିତି ହସି ହସି ଲୋକମାନଙ୍କର ସେବା ଯତ୍ନ କରନ୍ତୁ, ଗୋମାତାଙ୍କର ସେବା ମଧ୍ୟ କରନ୍ତୁ। ତା ସହିତ ଏ ସାମାନ୍ୟ ପ୍ରୟାସ ଆମେ ଯେଉଁ ଜାରି ରଖିଛୁ, ଭିଡ଼ିଓଟି ଚାଲିଛି, ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ଦିଅନ୍ତୁ, ଖରାପ କମେଣ୍ଟ କେହି ବି ଦିଅନ୍ତୁ ନାହିଁ, ବଢ଼ିଆ ବଢ଼ିଆ କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।